ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍। ସର୍ତ୍ତ ସହ ମଲ୍ ଖୋଲିବାକୁ ଭୁବନେଶ୍ୱର ମହାନଗର ନିଗମର ଅନୁମତି। ରାଜଧାନୀରେ ଖୋଲିବାକୁ ଥିବା ସବୁ ସପିଂ ମଲ୍ ପାଇଁ ପୂରା ଏସ୍ଓପି ଜାରି। ବିଦ୍ୟାଶ୍ରୀ ଆଦିତ୍ୟଙ୍କ ବାପା ମାଙ୍କୁ 5.5 ଘଣ୍ଟାର ଜେରା। ସମସ୍ତଙ୍କୁ ଅଲଗା ଅଲଗା ଜେରା କଲା କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ଜେରା ସମୟରେ ବିଦ୍ୟାଶ୍ରୀଙ୍କ ବୟାନ ଉପରେ ଫୋକସ୍। ଜିଆରପିକୁ ଦେଇଥିବା ବୟାନ ଓ କ୍ରାଇମବ୍ରାଞ୍ଚର ଜେରା ସମୟରେ କିଛି ଭିନ୍ନ ତଥ୍ୟ ଦେଇଥିବା ସୂଚନା। ପଚରାଉଚରା ସମୟରେ ବିଦ୍ୟାଶ୍ରୀ କାନ୍ଦି ପକାଇଥିଲେ। ଓଡ଼ିଶାରେ ପାଞ୍ଚ ପ୍ରକାରର କରୋନା ଭାଇରସ ଲୋକମାନଙ୍କୁ ସଂକ୍ରମିତ କରୁଛି। ଓଡ଼ିଶାରେ ଜିନୋମିକ୍ ଷ୍ଟଡିରୁ ଏହି ପ୍ରମାଣ ମିଳିଛି। ଆର୍ଏମ୍ଆର୍ସି ଆଇଆର୍ଏସ୍ ପକ୍ଷରୁ ମିଳିତ ପ୍ରେସମିଟ୍ରେ ଏହି ଓଡ଼ିଶାରେ କେଉଁ ପ୍ରକାରର କରୋନା ଭାଇରସ ରହିଛି, ସେ ନେଇ ହୋଇଥିଲା ଗବେଷଣା। ଏନେଇ ଓଡ଼ିଶାରେ ହୋଇଥିଲା ଜିନୋମିକ୍ ଷ୍ଟଡି। 13ଟି ରାଜ୍ୟରୁ ଫେରିଥିବା ପ୍ରବାସୀଙ୍କୁ ନେଇ ଷ୍ଟଡି କରାଯାଇଥିଲା। 225 ଜଣ ପ୍ରବାସୀଙ୍କ ନମୁନାର ପରୀକ୍ଷଣ କରାଯାଇଥିଲା। ଏହି ନମୁନାର ଗବେଷଣାରୁ ପାଞ୍ଚଟି ପ୍ରକାର ଭୂତାଣୁ ମିଳିଛି। ଗବେଷଣାରୁ 19A, 19B, 20A, 20B ଓ 20C ଭୂତାଣୁ ମିଳିଛି। 19A, 19B ଭୂତାଣୁ ୟୁରୋପୀୟ ଦକ୍ଷିଣ ପୂର୍ବ ଦେଶରୁ ଆସିଛି। କରୋନା ଭାଇରସକୁ ନେଇ ଉନ୍ନତ ଗବେଷଣା ହେଉଛି। ଉତ୍ତରପ୍ରଦେଶର ବରିଷ୍ଠ ରାଜନେତା ତଥା ରାଜ୍ୟସଭା ସାଂସଦ ଅମର ସିଂଙ୍କର ନିଧନ ହୋଇଛନ୍ତି। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଟିକଟକକୁ କିଣିପାରେ ମାଇକ୍ରୋସଫ୍ଟ। ସୋମବାର ପର୍ଯ୍ୟନ୍ତ ଡିଲ୍ ହେବାର ସମ୍ଭାବନା। ଶୁଭାରମ୍ଭ ହେଲା ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶନିବାର ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ 2020-21ର ଶୁଭାରମ୍ଭ କରିଛନ୍ତି। ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ବିଜ୍ଞାନ ପ୍ରତି ଜିଜ୍ଞାସା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଜାତୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଅକ୍ଟୋବରରେ ଦେଶର ସବୁ ନାଗରିକଙ୍କୁ କୋଭିଡ-19 ଟିକା ଦେବ ରୁଷ। ଅକ୍ଟୋବରରେ ଦେଶର ଗଣ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବ ରୁଷ। ଏଥିପାଇଁ ସମସ୍ତ ଯୋଜନା ହୋଇଛି ଏବଂ କରୋନା ମୁକାବିଲା ନିମନ୍ତେ ଦେଶର ସମସ୍ତ ନାଗରିକଙ୍କୁ କରୋନା ଟିକା ଦିଆଯିବ ବୋଲି ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାଶକୋଭ ସୂଚନା। ଭାରତରେ ମୋବାଇଲ ନିର୍ମାଣ ଲାଗି ଜର୍ମାନ, ଦକ୍ଷିଣ କୋରିଆ, ତାଇୱାନ, ଅଷ୍ଟ୍ରିଆ କମ୍ପାନୀ ଆଗ୍ରହୀ। ସାମସଙ୍ଗ, ଆପଲ, ଡିକ୍ସନ, ଲାଭା ଆଦି କମ୍ପାନୀ ନିମନ୍ତେ ଠିକାରେ କାମ କରୁଥିବା କିଛି ଭାରତୀୟ କମ୍ପାନୀ ସହ ବିଦେଶର 22 କମ୍ପାନୀ ଭାରତରେ ମୋବାଇଲ କାରଖାନା ବସାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିଲାଗି ସେମାନେ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଛନ୍ତି ଓ ଏହି କମ୍ପାନୀଗୁଡ଼ିକ ଆଗାମୀ 5 ବର୍ଷରେ 11 ଲକ୍ଷ କୋଟି ଟଙ୍କା ନିବେଶ କରିବେ।